ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 25th September, Friday. ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ପୂର୍ବାଷାଢ଼ ଧନୁରେ ଅଛନ୍ତି। ଆଜି ଏକ ବ୍ୟୁଟିଫୁଲ୍ ଡେ। ଚନ୍ଦ୍ର ଅଛନ୍ତି ଶୁକ୍ରଙ୍କ ନକ୍ଷତ୍ରରେ। ଆଜି ଶୁକ୍ରବାର ଅଛି ମଧ୍ୟ। ଆଜି ଆପଣ ଶୁକ୍ରଙ୍କର କିଛି ରେମେଡ଼ି କରିନିଅନ୍ତୁ। ଆପଣ ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ବାସ୍ନା ଜଳରେ ସ୍ନାନ କରନ୍ତୁ, ନିଜ ଶରୀରକୁ ବାସ୍ନାଯୁକ୍ତ ରଖନ୍ତୁ, ପରଫ୍ୟୁମ୍ ୟୁଜ୍ କରିପାରିବେ। ଆପଣ ଅଫିସ୍ ଘରକୁ ମଧ୍ୟ ସୁଗନ୍ଧଯୁକ୍ତ ରଖନ୍ତୁ, ଝୁଣାର ନେଚୁରାଲର ବାସ୍ନା ରଖନ୍ତୁ, ବାସ୍ନା ଫୁଲ କିଛି ବ୍ୟବହାର କରନ୍ତୁ। ଆପଣଙ୍କୁ ଶୁକ୍ରଙ୍କର କିଛି ରିମେଡ଼ି ମିଳିବ। ତା ସହିତ ଶୁକ୍ରଙ୍କର ସ୍ତୋତ୍ର ବି ପାଠ କରିପାରିବେ। ଆପଣ ଆଜି ନବମୀ ଥିବାରୁ ଶ୍ରୀରାମ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 36, ସୂର୍ଯ୍ୟାସ୍ତ 5ଟା 39। ଆଜିର ଶୁଭ ସମୟ ହେଉଛି 5ଟା 39ରୁ 6ଟା 27, 7ଟା 15ରୁ 8ଟା 38, 12ଟା 2ରୁ 3ଟା 13। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 10ଟା 8ରୁ 11ଟା 38, କାଳବେଳା 10ଟା 8ରୁ 11ଟା 38, 12 ବେଳା 8ଟା 38ରୁ 10ଟା 8। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ କୌଣସି କାର୍ଯ୍ୟ କରିବାକୁ ଯଦି ଚାହୁଁଛନ୍ତି, ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସ୍ଲୋ ପ୍ରୋସେସ୍ରେ ହେବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଲାଇଫ୍ରେ ଆପଣ ଗୋଟେ ଜାଗାର ଟପ୍ରେ ପହଞ୍ଚିବେ, କିନ୍ତୁ ପେସେନ୍ସ ରଖନ୍ତୁ ଆଉ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯଦି ଆପଣ କେଉଁଥିରେ ଟ୍ରାପ୍ ହେଇଯାଇଛନ୍ତି କିମ୍ବା ଆପଣ ପିତୃଶାପ ଅଛି, ବହୁତ ଲୋନ୍ କରିକି ଫସି ଯାଇଛନ୍ତି, ଲାଇଫ୍ରେ କୌଣସି ଷ୍ଟାଗନେଟ୍ ରହିଛି ଲାଇଫ୍ ଆପଣଙ୍କର, ଆଗକୁ ବଢ଼ି ପାରୁନାହାନ୍ତି, ଆପଣ କ'ଣ କରନ୍ତୁ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ରେଗୁଲାର ପାଠ କରନ୍ତୁ। ପାଠ କରିକି ଜଳ ଆଉ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଗଜେନ୍ଦ୍ର ମୋକ୍ଷ ର ଏକ ଯେଉଁଟାକି ଆର ଏକ ପୌରାଣିକ କଥା ମଧ୍ୟ ଅଛି। ଥରେ ଏକ ରାଜା ଥିଲେ, ସେ ବହୁତ ବିଷ୍ଣୁ ଭକ୍ତ ଥିଲେ, କିନ୍ତୁ ଏତେ ବିଷ୍ଣୁ ଭକ୍ତ ଥିଲେ ଯେ ଥରେ ଅଗସ୍ତି ଋଷି ତାଙ୍କ ପାଖକୁ ଆସିଲେ, କିନ୍ତୁ ତାଙ୍କୁ ଦେଖିଲେନି, ଦୃଷ୍ଟି ବି ଦେଲେନି। ଅଗସ୍ତି ଋଷି ଶାପ ଦେଲେ ହାତୀ ହେବା ପାଇଁ, ହେଇଯିବା ପାଇଁକି। ସେ ହାତୀ ହେଇକି ଜଙ୍ଗଲକୁ ପଳେଇଗଲେ। ଆଉ ଜଙ୍ଗଲରେ ବୁଲୁଥିଲା ସମୟରେ ଏକ ପଣ୍ଡ ଦେଖିଲେ। ସେ ପଣ୍ଡରେ ଯାଇକି ପାଣି ପିଇଲେ, ଗାଧେଇଲେ। ଗାଧୋଉଥିଲା ବେଳେ ଏକ କୁମ୍ଭୀର ଆସିକି ତାଙ୍କର ଗୋଡ଼କୁ କାମୁଡ଼ିକି ଧରିଲା, ତାଙ୍କୁ ଖାଇଦେବାକୁ ବାହାରିଲା। ସେଇ ସମୟରେ ସେ ପୋଖରୀରେ ଦେଖିଲେ ପଦ୍ମଫୁଲ ଫୁଟିଛି। ଏଇଟା କଷ୍ଟ ହେଉଛି, କିନ୍ତୁ ପଦ୍ମଫୁଲ ବି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ। ଆଉ ଭଗବାନଙ୍କୁ ଏତେ ଭକ୍ତିରେ ଥିଲେ ଯେ ସାଙ୍ଗେ ସାଙ୍ଗେ ଫୁଲ ଦେଖି ଖୁସି ହେଇକି ଭଗବାନଙ୍କୁ ଅର୍ପଣ କରିଦେଲେ। ଭଗବାନ ନିଜେ ସ୍ୱୟଂ ଆସିଲେ, କାରଣ ଭଗବାନ ଜଣେ ଏତେ କଷ୍ଟରେ ବି ମୋତେ ଡାକି ପାରୁଛି। ଭଗବାନ କ'ଣ କଲେ, ତୁରନ୍ତ କୁମ୍ଭୀରକୁ ବେକକୁ କାଟିଦେଲେ। କୁମ୍ଭୀର ବି ଥିଲେ, ସିଏ ବି ଜଣେ ଋଷି ଥିଲେ, ସିଏ ବି ଅଭିଶାପ ପାଇଥିଲେ। ଏଣୁ ଉଭୟ ମୋକ୍ଷ ହେଲେ। ଯେହେତୁ ଗଜ ବି ମୋକ୍ଷ ହେଲା ଆଉ ଭଗବାନଙ୍କୁ ଦର୍ଶନ କରିଥିଲା, ଆଉ କୁମ୍ଭୀରକୁ ଯେହେତୁ ମାରିଥିଲେ, କୁମ୍ଭୀର ବି ମୋକ୍ଷ ହେଲା। ଏଣୁ ମୋକ୍ଷକୁ ଯିବାକୁ ଚାହୁଁଛନ୍ତି ଯେଉଁମାନେ, ବଡ଼ ବଡ଼ ଟ୍ରାପ୍ରୁ ବାହାରିବାକୁ ଚାହୁଁଛନ୍ତି, ରେଗୁଲାର ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ। ଧନ୍ୟବାଦ। ମେଷ ରାଶି, ତ ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। କୌଣସି କାମକୁ ନେଇକି ଆପଣ କିଛି ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇଯାଇଛି, ଆପଣ ଏହାକୁ ରିପେୟାର କରିବେ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆଜି ଅବଶ୍ୟ କିଛି ଭଲ ଦିନ ବି ଅଛି। ଆପଣ ଆଜି ବୃନ୍ଦାରାଣୀଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଟିକେ ଡିଷ୍ଟର୍ବ ହେବେ କୌଣସି କାର୍ଯ୍ୟକୁ କରିବା ପାଇଁକି। ଆପଣ ଆଜି ସିକ୍ରେଟିଭଲି କାର୍ଯ୍ୟ କରିବେ, କୌଣସି କାମକୁ ନେଇକି ଏକ୍ସାଇଟ୍ ରହିବେ, କିନ୍ତୁ ଫାଇନାନ୍ସିଆଲ ଆଜି ଗେନ୍ ହେବ। ଷ୍ଟିଲ୍ ଆପଣ କିଛି ଲିଟିଗେସନରେ ବସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, ଖୁସି ରହିବେ। ଆଉ କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ପସନ୍ଦର ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଏକ ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। କର୍କଟ ରାଶି, କୌଣସି ନିଜ ଲୋକ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। କ୍ୟାରିୟରରେ ଆପଣ ଆଜି ବହୁତ ପ୍ରେସରରେ ରହିବେ। ଆପଣଙ୍କ ପାଇଁ କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବାଧ୍ୟ ହେବେ କରିବା ପାଇଁକି। ଅବଶ୍ୟ କାମର ଆଗକୁ ବଢ଼ିବ, ହେଲେ ଆପଣ ପ୍ରେସର ରହିବେ, ଗୋଟିଏ ପରେ ଗୋଟିଏ ଅନେକ କାମରେ ଛନ୍ଦି ହେଇଯିବେ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି ପ୍ରୋବ୍ଲେମ୍ ଅଛି। ଆପଣ କିଛି ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ, ସ୍ପେଶାଲି ଝୁଣା ଦାନ କଲେ ଭଲ ରହିବ। ସିଂହ ରାଶି, ଏଣ୍ଟରଟେନକୁ ଆଜି ବହୁତ ଏନ୍ଜୟ କରିବେ। ଆଜି ନୂଆ କାମ ହେବ, ଶିକ୍ଷା ମିଳିବ, ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ ଆପଣ। ଆପଣଙ୍କ ପାଇଁ ଆଜି ଯେଉଁଟା ଚାହୁଁଛନ୍ତି ସେଇ ପ୍ରକାରେ ଆପଣଙ୍କୁ ଆଜି ଖୁସି ମିଳିବ। ଆପଣ ଆଜି କିଛି ମିଠା ଜିନିଷ ଖାଆନ୍ତୁ। କନ୍ୟା ରାଶି, ଆଜି ଆପଣ ସଜାଡ଼ିବେ। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ, ଫାଦରଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରିବେ କୌଣସି କାମକୁ ନେଇକି। ଆପଣଙ୍କର ଘର କାମର ସାମାନ କିଛି କିଣାକିଣି କରିବେ, ଘରକୁ ସଜାଡ଼ିବେ, କିଛି ନୂଆ ପ୍ଲାନିଂ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିବା ପାଇଁକି ଆପଣଙ୍କୁ ଆଜି ବହୁତ ବ୍ୟସ୍ତ ରହିବେ, ପ୍ଲାନିଂ କରିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣ ଆଜି ହାତର କିଛି କାମ କରିବେ, କୌଣସି କାମ ସୁରୁଖୁରୁରେ ହେଇଯିବ। ଆଜି ଆପଣଙ୍କୁ କୌଣସି ବହୁତ ସଫ୍ଟ କଥା କହୁଥିବା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବେ। ମିଥୁନ ରାଶି କି ମିଥୁନ ଲଗ୍ନର ବ୍ୟକ୍ତି ହେଇପାରନ୍ତି, କିମ୍ବା ଆପଣଙ୍କୁ ଆଜି ପାଖ ପଡ଼ିଶା କିମ୍ବା ଆପଣଙ୍କର କୌଣସି ଅଙ୍କଲ କିମ୍ବା ଆଣ୍ଟି, ଆଜି କୌଣସି ଜଣାଶୁଣା ନୋନ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଏନର୍ଜେଟିକ୍ ରହିବେ, ନିଜ ଏଫର୍ଟରେ କିଛି କାମ ହେବ। ଫୋନ୍ ଦ୍ୱାରା ଆଜି ଆପଣ କିଛି ଲାଭ ମିଳିବ। ସୋସିଆଲ ମିଡ଼ିଆରେ ଆପଣ ଆଜି କିଛି ଡ୍ରପ୍ କରିବେ ବା କିଛି ଆପଣ ଆକ୍ଟିଭିଟିସ୍ ଟିକେ ଅଧିକ ରହିବ ଆପଣଙ୍କର। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି ମିଠା ଜିନିଷ। ବିଛା ରାଶି, ବହୁତ ବିଜି ରହିବେ ଆଜି, କେୟାର ନିଅନ୍ତୁ ଖାଦ୍ୟର। ଆଜି କିଛି ବନେଇବା, ଖାଇବା, ଏସବୁ କାମ କରିପାରନ୍ତି। କୌଣସି କଥା ଫାଇନାନ୍ସକୁ ନେଇକି ଟିକେ ଚିନ୍ତାରେ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସଲ୍ଭ କରିବାକୁ ଚାହିଁବେ, ବହୁତ ବିଜି ବି ରହିବେ। ଆପଣ ଆଜି ଓମ୍ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଧନୁରାଶି, ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ, ବହୁତ ବଢ଼ିଆ ଖାଇବାକୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି। ମାନ ସମ୍ମାନ ପାଇବେ ଅଫିସରେ, ନିଜ କାମ ଆଜି ସୁରୁଖୁରୁରେ କରିବେ। ଆପଣ ଆଜି ଚନ୍ଦନ ସହିତ ହଳଦୀ ମିଶାଇକି ମଥାରେ ଲଗାନ୍ତୁ। ମକର ରାଶି, କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଟିକେ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଆଜି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ନିଦ ବି ଠିକ୍ ହେବନି, ପ୍ରେସରରେ ରହିବେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ କଷ୍ଟ ପାଇବେ, ଅଧିକ ଖର୍ଚ୍ଚ ମଧ୍ୟ ହେଇଯିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି ମ୍ୟାକ୍ସିମମ୍ ଟାଇମ୍ ଅନଲାଇନରେ ରହିପାରନ୍ତି, ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ବିଶେଷ ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଓ ମୀନ ରାଶି, ବହୁତ ବିଜି ରହିବେ। କାମକୁ କରିବା ପାଇଁକି ନୂଆ ନୂଆ ପ୍ଲାନିଂ ଆପ୍ଲାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚାହିଁବେ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ବିଜି ବି ରହିବେ। ଯଦି ଆପଣଙ୍କୁ କାର୍ଯ୍ୟରେ ସବୁବେଳେ ବାଧା ଆସୁଛି, କାମ ଠିକ୍ ଭାବରେ ହେଉନି, ଆପଣ କ'ଣ କରନ୍ତୁ, ଯେଉଁ କାର୍ଯ୍ୟ ଆପଣ କରିବା ପାଇଁକି ଚାହୁଁଛନ୍ତି ସେଇ କାର୍ଯ୍ୟରେ ଏକ ପେପରରେ ଚନ୍ଦନ, ହଳଦୀ, ସିନ୍ଦୁର ଆଗ ଭଲକରି ଲଗେଇ ଦିଅନ୍ତୁ। ସେ କାର୍ଯ୍ୟକୁ ଲେଖନ୍ତୁ। ଏକଦମ ଭୋର ସମୟ, ସ୍ନାନ କରିକି ଭୋର ସମୟରେ ଲେଖିବେ। ଲେଖିକି ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ଭଗବାନଙ୍କୁ ଅର୍ପଣ କରିଦେବେ। ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।